Hi everyone, welcome back to Ajit Sona Education. ଯୁକ୍ତ ଦୁଇ ନାମଲେଖା ପାଇଁ ଯେଉଁ ପ୍ରଥମ ମେଧା ତାଲିକା ପ୍ରକାଶ ପାଉଛି, ସେଇଟା କେବେ ପ୍ରକାଶ ପାଉଛି, ଚାଲନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତା ସହିତ ମେଧା ତାଲିକା ପ୍ରକାଶ ପାଇବା ପରେ କେମିତି ଚେକ୍ କରିବା, କେମିତି ଜାଣିବା କି ଆମର କେଉଁ କଲେଜରେ ସିଲେକ୍ଟ ହେଇଛି, ସେହିସବୁ ଉପରେ ମଧ୍ୟ ଆଜି ଆମେ ଡିଟେଲ୍ସ ଆଲୋଚନା କରିବା। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଏବଂ ଡିଟେଲ୍ସ ଜାଣିବା। ସର୍ବପ୍ରଥମେ ଦେଖନ୍ତୁ, Directorate of Higher Secondary Education Odisha ତରଫରୁ ଆସିଥିବା ନୋଟିସ୍ ଉପରେ ଟିକେ ନଜର ପକାଇଦେବା। ଯେହେତୁ ଏଇଠି ଦିଆଯାଇଛି ଆକ୍ଟିଭିଟିଜ୍ ଆଣ୍ଡ ଡେଡ୍ ଲାଇନ୍, ତ ଏଠି ଦେଖିପାରୁଥିବେ ଆପଣ, ଏଠି publication of the first selection merit list and downloading of intimation letter in the student login। ତ ଏହାର ଡେଡ୍ ଲାଇନ୍ ଦିଆଯାଇଛି 28 June 2023, ଯେମିତିକି 11:45 ଏମ୍ରେ ଏଇଟା ପବ୍ଲିଶ ହେବ ବୋଲି କୁହାଯାଇଛି। ଜାଣିପାରିଲେ ତ? ଏଇଠି କ'ଣ କୁହାଯାଇଛି, ଭଲସେ ବୁଝି ନିଅନ୍ତୁ। ଆପଣ ତ ସବୁ ଆପ୍ଲାଏ କରିଥିବେ। ଲାଷ୍ଟ ଡେଟ୍ କ'ଣ ଥିଲା ଆର? 20/6/2023। ଏତିକି ଭିତରେ ଯେଉଁ ଛାତ୍ରଛାତ୍ରୀମାନେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦେବେ। ତାପରେ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଗୋଟେ ପବ୍ଲିଶଡ ହେବ, କେବେ ପବ୍ଲିଶଡ ହେବ ନା 28 ଜୁନ୍ 2023ରେ ପବ୍ଲିଶଡ ହେବ। କେଉଁ ସମୟରେ ହେବ? 11:45 ଏମ୍ରେ ପବ୍ଲିଶଡ ହେବ। ତ ସେଇ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବା ପ୍ରଥମ ମେଧା ତାଲିକାରେ ଆପଣଙ୍କର ଯଦି ନାମ ଆସିଥିବ, ତାହେଲେ ଆପଣ ସେ କଲେଜକୁ ଯାଇକି ଆଡ଼ମିସନ୍ କରିବା ପାଇଁ ଚାହୁଁଥିଲେ କରିପାରିବେ। ଆହୁରି ମଧ୍ୟ ଆପଣଙ୍କ ମନରେ ଏମିତି କିଛି ବି ପ୍ରଶ୍ନ ଆସୁଥାଇପାରେ, ଯଦି ମୋର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିଲାନି, ତାହେଲେ ମୋର ଆଡ଼ମିସନ୍ ହେବ ନା ନାହିଁ? ତାକୁ ନେଇକି ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହୁଛି ବୋଲି ଭାବୁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଫଟାଫଟ ଜଣେଇ ଦିଅନ୍ତୁ। ଡାଉଟ୍ଟା ରଖିକି ଆପଣ ଆଉ ବେଶୀ ଭାବିବା ଦରକାର ନାହିଁ। ଡାଉଟ୍ଟା କ୍ଲିୟର ହେଇଯିବ। କମେଣ୍ଟ ସେକ୍ସନରେ ଜଣେଇଲେ ନେକ୍ସଟ ଭିଡ଼ିଓରେ ସେ ଡାଉଟ୍ଟା କ୍ଲିୟର କରିଦେବା। ଓକେ, ଯଦି ସିଲେକ୍ଟ ହେଇଛନ୍ତି, ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବା ପାଇଁ ପଡ଼ିବ। କେମିତି କ'ଣ କରିବେ? ତ ଫଟାଫଟ ଆମେ ଓପେନ୍ କରିଦେବା ଆମର ସାମ୍ସ ପୋର୍ଟାଲକୁ। ଓକେ, ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା, ନହେଲେ ଗୁଗୁଲକୁ ଯିବେ, ସାମ୍ସ ପୋର୍ଟାଲ ସର୍ଚ୍ଚ କରିଦେବେ। ଯେହେତୁ ମୁଁ ଏଠି ଗୁଗୁଲ କ୍ରୋମ୍ ବ୍ରାଉଜର ଓପେନ୍ କରିଛି, ତେଣୁକରି ଏଠାରେ ମୁଁ ସର୍ଚ୍ଚ କରୁଛି samsodisha.gov.in। Okay, ଏତିକି ମାତ୍ର ସର୍ଚ୍ଚ କଲି, ଓପେନ୍ ହେଇଗଲା SAMS portal, Student Academic Management System। ତ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିକି ଆସିଯାଉଛି। ଏଠି ଦିଆଯାଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2। ଦେଖୁଛନ୍ତି, ଏଇ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ ଗୋଟେ କ୍ଲିକ୍ କରିବା। ଜଷ୍ଟ ମୁଁ କ୍ଲିକ୍ କଲି। କ୍ଲିକ୍ କରିବା ପରେ ନେକ୍ସଟ ପେଜରେ ଏଭଳି କିଛି ଓପେନ୍ ହେଇଯାଉଛି। ପୁଣି ମୁଁ ସ୍କ୍ରୋଲ୍ ଡାଉନ୍ କରିକି ଆସିଯାଉଛି। ତ ଏଇଠି ଆପଣ ଦେଖିପାରୁଥିବେ ଷ୍ଟୁଡେଣ୍ଟ ଲଗ୍ଇନ୍ ରହିଛି। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଅଛି, ଲଗ୍ଇନ୍ କରିକି ଆପଣଙ୍କର ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବେ। ଇଣ୍ଟିମେସନ୍ ଲେଟରଟା କେମିତି ଡାଉନଲୋଡ୍ ହେବ? ସର୍ବପ୍ରଥମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ କ'ଣ କରିବେ ନା ଏଠି ଆସିଥିବ, ଆପଣ କ୍ଲିକ୍ କରିବେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ। ତାପରେ ଏଠି ଆପଣ ସିଲେକ୍ଟ କ୍ଲାସ୍ ମିଳୁଛି, 11th କ୍ଲାସ୍କୁ ଏଠି ସିଲେକ୍ଟ କରିଦେବେ। 11th କ୍ଲାସ୍କୁ ସିଲେକ୍ଟ କରିବା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ଦେବେ। ଯେତେବେଳେ ରେଜିଷ୍ଟର କରିଥିଲେ, ରେଜିଷ୍ଟର କଲାବେଳେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟା ଏଠି ଏଣ୍ଟର କରିବେ। ଆଉ ପାସୱାର୍ଡ ଯେମିତି ରେଜିଷ୍ଟର କଲା କ୍ରିଏଟ୍ କରିଥିଲେ, ସେଇ ପାସୱାର୍ଡଟା ଦେବେ। ଆଉ କ୍ୟାପଚା କୋଡଟା ଏଠି ଯେମିତି ଲେଖା ହେଇଛି, ସେମ୍ ଟୁ ସେମ୍ ଏଠି ଟାଇପ୍ କରିଦେବେ। ଯଦି ପାସୱାର୍ଡ ଭୁଲି ଯାଇଛନ୍ତି, ତାହେଲେ ଫରଗଟ୍ ପାସୱାର୍ଡ ଉପରେ କ୍ଲିକ୍ କରିକି ପୁଣି ଆଉ ଥରେ ପାସୱାର୍ଡ ନୂଆରେ କ୍ରିଏଟ୍ କରିପାରିବେ। ଏଇଭଳି ଭାବେ ପ୍ରୋସେସ୍ ରହିଛି। ତାପରେ ଆକୁ ସାଇନ୍ ଇନ୍ କରିଦେବେ। ଓକେ, ଏଇସବୁ ଡିଟେଲ୍ସ ଫିଲ୍ଅପ୍ କରିକି ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କଲା ପରେ କ'ଣ ହେବ? ନେକ୍ସଟ ପେଜ୍ ଗୋଟେ ଓପେନ୍ ହେଇଯିବ। ମୁଁ ଆପଣଙ୍କୁ କହିଦେଉଛି କେମିତି ଓପେନ୍ ହେବ। ଯେ ଓପେନ୍ ହେବ, ଆପଣ ଏଇଭଳି ମେନ୍ୟୁ ଅପସନ୍ ଲେଫ୍ଟ ସାଇଡ଼୍ରେ ଦେଖିବା ପାଇବେ, ରାଇଟ୍ ସାଇଡ଼୍ରେ ଦେଖିବା ପାଇବେନି। ଏମିତି ମେନ୍ୟୁ ଅପସନ୍ଟା ଲେଫ୍ଟ ସାଇଡ଼୍ରେ ଏଇଭଳି ତିନିଟା ଲାଇନ୍ ଥିବ, ଯେଉଁଟାକି ମେନ୍ୟୁ ଅପସନ୍ ହେଲା। ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ସେଠି ଗୁଡ଼ାଏ ଅପସନ୍ ଶୋ ହେବ। ତ ସେଠି ଗୋଟେ ଆପଣଙ୍କୁ ମାନେ ସେଠି ଶୋ ହେବ ଇଣ୍ଟିମେସନ୍ ଲେଟର ବୋଲି ଲେଖା ହେଇଥିବ ସେଠି, ହେଲା। ତ ସେଇ ଇଣ୍ଟିମେସନ୍ ଲେଟର ଉପରେ ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ ଓପେନ୍ ହେଇଯିବ। ସେଠି ଆପଣଙ୍କର ଇଣ୍ଟିମେସନ୍ ଲେଟରଟା ଶୋ ହେଇଯିବ। କେତେବେଳେ ଶୋ ହେବ? ଯେତେବେଳେ ଆପଣଙ୍କ ନାଁଟା ଆସିଥିବ। ତ ଆପଣଙ୍କୁ ସର୍ବପ୍ରଥମେ ଜଣେଇ ଦେଉଛି ମେରିଟ୍ ଲିଷ୍ଟଟା କୋଉଠି ଆସିବ। ସେଟା ତ ଇଣ୍ଟିମେସନ୍ ଲେଟର ଯଦି ନାମ ସିଲେକ୍ଟ ହେଇଥିବ, ମାନେ ମେରିଟ୍ ଲିଷ୍ଟରେ ଯଦି ନାଁ ଆସିଥିବ, ତାହେଲେ ସେଠି ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ, ନହେଲେ ତ ଡାଉନଲୋଡ୍ କରିପାରିବେନି। କିନ୍ତୁ ସର୍ବପ୍ରଥମେ କ'ଣ ଜାଣିବାର ଅଛି? ମେରିଟ୍ ଲିଷ୍ଟଟା କେମିତି ଚେକ୍ କରିବା, ଫାଷ୍ଟ ମେରିଟ୍ ଲିଷ୍ଟଟା କେମିତି ଚେକ୍ କରିବା। ଦେଖନ୍ତୁ, ଏଠି ଯେଉଁ ଅପସନ୍ ଦେଉଛି student login, user manual, common prospectus CP for HPC apply online, ଏଇ ପାଖରେ ଆଉ ଗୋଟେ ବ୍ଲୁ କଲର ଏଇଭଳି ହିଁ ଥିବ। ଷ୍ଟୁଡେଣ୍ଟ ଲଗଇନ୍ ଯେମିତି କଲର ଅଛି, ଠିକ୍ ଏଇଭଳି ହିଁ ବ୍ଲୁ କଲର ଗୋଟେ ଆସିଯିବ, ଫାଷ୍ଟ ମେରିଟ୍ ଲିଷ୍ଟ ବୋଲି। ବୁଝିପାରିଲେ? ଫାଷ୍ଟ ମେରିଟ୍ ଲିଷ୍ଟ, ଆପଣ ଜଷ୍ଟ ଫାଷ୍ଟ ମେରିଟ୍ ଲିଷ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ସେଠି ଚେକ୍ କରିପାରିବେ। ଯାହା କିଛି ଡିଟେଲ୍ସ ଫିଲ୍ଅପ୍ କରିବା ପାଇଁ କହିବ, ଏଣ୍ଟର କରିବା ପାଇଁ କହିବ, ଏଣ୍ଟର କରିଦେବେ। ବେଶୀ କିଛି ନାହିଁ, ପୁରା ଇଜି we ରହିଛି। ଯଦି ଜାଣିପାରୁନାହାନ୍ତି, ଯେଉଁ ତାରିଖ, ଯେଉଁ ସମୟ ଦିଆଯାଇଛି Directorate of Higher Secondary Education Odisha ତରଫରୁ, ସେଇ ଡେଟ୍ ଆଉ ସେଇ ଟାଇମ୍ରେ ତ ପବ୍ଲିଶ ହେଇଯିବ। ପବ୍ଲିଶ ହେବା ପରେ ମୁଁ ଆପଣଙ୍କୁ ଆଉ ଥରେ ପ୍ରାକ୍ଟିକାଲି ଦେଖେଇଦେବି କେମିତି କ'ଣ କରିବାର ଅଛି। ତ ଏପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଆଡ଼ଭାନ୍ସ ଜଣେଇଦେଲି। ଯେହେତୁ ଆପଣ ଆଗୁଆ ଜାଣିଥିଲେ, ସେଇ ସମୟରେ ଆପଣଙ୍କୁ ଆଉ ଅସ୍ତବ୍ୟସ୍ତ ହେବା ଦରକାର ନାହିଁ। ଡାଇରେକ୍ଟଲି ଆପଣ ଚେକ୍ କରିପାରିବେ ଯେମିତି ଚେକ୍ କରିବା କଥା। ଜାଣିପାରିଲେ? ଯଦି ନା ଆସିଥିବ, ଆପଣ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। ଏମିତି ବି ଆପଣ ଡାଇରେକ୍ଟ କରିପାରିବେ, ନା ନ ଚେକ୍ କରିକି ଡାଇରେକ୍ଟ ଯିବେ, ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିକି ଲଗ୍ଇନ୍ କରିଦେବେ, ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ଅପସନ୍ ପାଖକୁ ପଳେଇବେ, ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିଦେବେ। ଯଦି ସିଲେକ୍ଟ ହେଇଥିବ, ଇଣ୍ଟିମେସନ୍ ଲେଟର ଶୋ ହେବ। ଯଦି ସିଲେକ୍ଟ ହେଇନଥିବ, ମାନେ ଆପଣଙ୍କ ନାଁ କୌଣସି କଲେଜରେ ସିଲେକ୍ଟ ହେଇନଥିବ, ତାହେଲେ ଆପଣଙ୍କ ଇଣ୍ଟିମେସନ୍ ଲେଟର ଆସିବ କି? ଆସିବନି। ଅପସନ୍ ସମସ୍ତଙ୍କୁ ଶୋ ହେବ, କିନ୍ତୁ ଯଦି ନାଁ ଆସିଥିବ, ତାହେଲେ ଯାଇକି ସେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ ହେବ, ନହେଲେ ଡାଉନଲୋଡ୍ ହେବନି। ବୁଝିପାରିଲେ? ଆପଣ ଚାହିଁଲେ ଡାଇରେକ୍ଟଲି ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିବା ପାଇଁ ଗଲେ ଆପଣଙ୍କୁ ଜଣାପଡ଼ିଯିବ। ଯଦି ସିଲେକ୍ଟ ହେଇଥିବ, ଇଣ୍ଟିମେସନ୍ ଲେଟର ଶୋ ହେବ, ନହେଲେ ନାହିଁ। ଏଇଭଳି ଭାବରେ ଆପଣ ନିଜ ନିଜର ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଚେକ୍ କରିପାରିବେ ଏବଂ ସିଲେକ୍ଟ ହେଇଥିଲେ ଇଣ୍ଟିମେସନ୍ ଲେଟର ଡାଉନଲୋଡ୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟା ନିହାତି ଭାବରେ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ସୋ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। Thank you for watching.